ନମସ୍କାର ଦର୍ଶକ ବନ୍ଧୁ, ଆଜି 30 ନଭେମ୍ବର 2025 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ପୁରା ବନ୍ଦ ହୋଇଯିବ ଛଅଟି ସରକାରୀ ବ୍ୟାଙ୍କ, ଟଙ୍କା ରଖିଥିଲେ ଜାଣି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଶର ସରକାରୀ କ୍ଷେତ୍ରରେ ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବାରେ ଲାଗିଛି। ସରକାରୀ ଛୋଟ ସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକରେ ବନ୍ଦ ହେବାର ସହିତ ମିଶ୍ରଣ କରୁଛି। ଲକ୍ଷ୍ୟ ହେଉଛି ଛୋଟ ବ୍ୟାଙ୍କଗୁଡ଼ିକରେ ଗୋଟିଏ ବଡ଼ ବ୍ୟାଙ୍କ ସହିତ ବଦଳାଇବା, ସେମାନଙ୍କର କାର୍ଯ୍ୟକ୍ଷମତାକୁ ନେଇ ଉନ୍ନୟନ କରିବା। ସରକାରୀ ବ୍ୟାଙ୍କ ମଧ୍ୟରୁ ହ୍ରାସ ପାଇବାକୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଉ ମିଳିବନି ମାଗଣା ଚାଉଳ, ଋଣ ପାଇଁ ଆବେଦନ କରିଥିଲେ କଟିଯିବ ରେସନ କାର୍ଡ଼। ହଁ ଦର୍ଶକ ବନ୍ଧୁ, କେଉଁମାନଙ୍କର ମିଳିବନି ଜାଣି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, eKYC ପରେ ଏବେ ସର୍ଭେ ଆକଳନ, ଲୋକଙ୍କ ରେସନ କାର୍ଡ଼ କଟି ସରକାର ନିଜସ୍ୱ ଦିଆଯାଉଛି। ହଁ ଦର୍ଶକ ବନ୍ଧୁ, ହିତାଧିକାରୀ ଅନ୍ତସନ୍ତ ବିଧାନସଭା ବିଜେଡ଼ି ଏହି ଲୋପବତୀ ପ୍ରସ୍ତାବ ଆଣିଛନ୍ତି। ଏହି ପ୍ରସଙ୍ଗରେ ଉପରେ ଉତ୍ତର ଦେଉଛି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯଦି ଆମେ ପରବର୍ତ୍ତୀ ଖବର ଯିବା, କିଏ ନିର୍ଦ୍ଦେଶ ଦେଲେ ପରମାଣୁ ମୋସ କରିବାର ଭାରତ? ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କାହିଁକି କରିପାରିବେ ପରମାଣୁ ଅସ୍ତ୍ରଶସ୍ତ୍ର, କିଏ କରିବ ନିମନ୍ତ୍ରଣ? ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ସାମରିକ ବାହିନୀର ପରବର୍ତ୍ତୀ ଏକ ବଡ଼ ସଂଗଠନ ପରିବର୍ତ୍ତନ କରାଯାଇଛି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିଙ୍କର ଅସୀମ କ୍ଷମତା ପ୍ରଦାନ କରାଯାଇଛି। ତାହା ଦେଶର ପ୍ରଥମ ପ୍ରତିଷ୍ଠା ବାହିନୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜାଣିଛନ୍ତି କି ମୋବାଇଲରେ ଓଡ଼ିଆରେ କ'ଣ କହୁଛନ୍ତି? ଏମିତି ଅଜବ ନା ଜାଣିଲେ ଆପଣ ମଧ୍ୟ ହେବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋବାଇଲ ବିନା ଜୀବନ ସମ୍ଭବ ନୁହେଁ। ଆମ ଅସମସ୍ତ ଜୀବନରେ ଅତି 10ରୁ 30 ଥର ମୋବାଇଲ ଫୋନ୍ ବ୍ୟବହାର କରିଥାଉ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବ ପିଅନ, ମାସକୁ ଦରମା ରହିଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତି ହେବ ପିଅନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବ ସହ ଦରମା 13,000ରୁ 160 ଟଙ୍କା ରହିଛି। ବର୍ତ୍ତମାନ ପଞ୍ଚାୟତଗୁଡ଼ିକରେ ନିଜ ସ୍ତରୀୟ ପିଅନ ରଖି ଦରମା କରୁଥିଲେ। ପଞ୍ଚାୟତ ଫଣ୍ଡରୁ ପିଅନକୁ ଦରମା ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଦରମା ଦେବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରୀ କର୍ମଚାରୀଙ୍କ ଉପରେ ଭାରି ପଡ଼ିବ ଲକଡାଉନ୍, ଏବେ ଏମିତି ଖଣ କହିଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ଭାରି ପଡ଼ିବ ସଂକ୍ରମଣରୁ ବଞ୍ଚିବା ପାଇଁ ଲାଗୁ କରାଯାଇଥିବା କତାଣ 1.0ର ଓ 2.0 ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଉପରେ ଭାରି ପଡ଼ିବ। ଯାହାକି କରିବାକୁ ଗଲେ କେନ୍ଦ୍ର ସରକାର ନିଯୁକ୍ତି ମନ୍ତ୍ରାଳୟ ବିଭାଗ ଗୁଡ଼ିକରେ ଖର୍ଚ୍ଚର କମ୍ କରିବ ସହିତ କର୍ମଚାରୀଙ୍କ ଲ୍ୟାଣ୍ଡରିର ଅଂଶ PM କେଶର ଫଣ୍ଡରେ ଜମା କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତାଣ୍ଡବ କରୁଥିବା ଘୂର୍ଣ୍ଣିବଳୟ ତିବାଗ ପାଇଁ ହାର୍ଟ ଆଲର୍ଟ, ବନ୍ଦ ହେଲା ସ୍କୁଲ, ବିମାନ ମଧ୍ୟ ଚାଲିଛି, ଘରୁ ବାହାରି ହେଉଛି ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶାର ଆଉ ଏକ ଝଡ଼ ସ୍ଥଗିତ ଭାଗ ଛୁଇଁବାକୁ ଯାଇଛି। ଏଥିରେ ଘୂର୍ଣ୍ଣିଝଡ଼ ବିସ୍ଫାର ଏବଂ ନିସ୍ତାର କାରଣ ଶ୍ରୀଲଙ୍କାରୁ ଧ୍ୱଂସ କରିପାରେ। ଏବେ ଝଡ଼ ଭାରତ ତାଟି ରାଜ୍ୟଗୁଡ଼ିକର କୁହାଯାଉଛି। ଏନେଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ଏସିଆର ତିନୋଟି ଦେଶ ବନ୍ୟା ଦ୍ୱାରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ନୂଆ ବର୍ଷରେ ଏଥର ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ନୂଆ ବର୍ଷରେ ଏଥର ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆମେ ପୋର୍ଟାଲ ଖୋଲିବା ମାତ୍ରକେ 21 ବର୍ଷ ଯାହା ଥିବା ସମୟରେ ଆପେ ଆପେ ଯୋଡ଼ି ହୋଇଯିବ। ଅଧିକ ପଢ଼ନ୍ତୁ, କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା, ଉପମୁଖ୍ୟଙ୍କ କହିଲେ ଆଗୁଆ କିଏ ପଡ଼ିବ ବାଦ, କିଏ ହେବ ଯୋଡ଼ି। ହଁ ଦର୍ଶକ ବନ୍ଧୁ, ସମସ୍ତେ ସୁଭଦ୍ରା ଟଙ୍କା ପାଇବା ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,102 ମହିଳା ପ୍ରଥମ ତୃତୀୟ କିସ୍ତି ପାଇଛନ୍ତି। ସେ ମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନ ସରକାରଙ୍କୁ ଇମ୍ରାନ ଖାନଙ୍କ ପୁଅଙ୍କ ଅପିଲ, କହିଲେ ଯଦି ବାପା ଜୀବିତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ବାପା ଜୀବିତ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ ପାକିସ୍ତାନ ସରକାର। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପୁଅ କାମିନ ଖାନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଅପିଲ କରିଛନ୍ତି। ଦୀର୍ଘ 845 ଦିନ ହେଲା ଇମ୍ରାନ ଖାନ ଜେଲରେ ବନ୍ଦୀ ହୋଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ଥରେ ଚର୍ଚ୍ଚାରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ଗଣବିଭାଗ ସମୀକ୍ଷଣରେ ବିହାର କରିବେ ପୁଅ, କାରଣ ଜାଣିଛନ୍ତି? ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ପୁଣି ଥରେ ସରଳତାର ଉଦାହରଣ ସୃଷ୍ଟି କରିଛି। ପ୍ରତ୍ୟେକ ମରଣ ଜାତକତା ପାଇଁ ସାନ ପୁଅ ଡକ୍ଟର ଅଭିମନ୍ୟୁ ଯାଦବଙ୍କୁ ଏକ ଗଣବିଭାଗ ସମୀକ୍ଷଣରେ ବିବାହ କରାଯାଇଥିବା କରାଯାଉଛି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାଣ୍ଡିଆନଙ୍କ ସମୟରେ ବିଜେଡି ବିଧାୟକ ଥିଲେ କାଗଜ ବାଘ। ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ପୁଣି ଉଠିଲା ପାଣ୍ଡିଆନଙ୍କ ନାଁ। ମୁତବତୀ ଆଲୋଚନାରେ ବେଲି ପୁଣି ଉଠିଲା ପାଣ୍ଡିଆନଙ୍କ ନାଁ। ପାଣ୍ଡିଆନଙ୍କ ସମୟରେ ବିଜେଡି ବିଧାୟକମାନେ କାଗଜ ବାଘ, ପାଟଲ ଟାଇଗର ଥିଲା ବୋଲି କଟାକ୍ଷ କଲେ ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ସେ କହିଛନ୍ତି ଯେ ରାଜ୍ୟ ଭାଇଙ୍କୁ ଆସନ ନବୀନ ବାବୁଙ୍କୁ ନେଇ ଗୋଟିଏ ବହି ଲେଖାଯାଉ।